ଆମର ଏହି ଦେଶରେ ପ୍ରତ୍ୟେକ ଦିନ କିଛି ନା କିଛି ନୂତନ ଘଟଣା ତ ଘଟୁଥାଏ। ଚିନି ତ ଆପଣ ସମସ୍ତେ ବ୍ୟବହାର କରନ୍ତି ଆପଣଙ୍କ ଦୈନନ୍ଦିନ ଜୀବନରେ। କିନ୍ତୁ କେବେ ଭାବିଛନ୍ତି ଆମର ଏହି ବିଶ୍ୱରେ କେଉଁ ଦେଶରେ ଚିନି ସବୁଠୁ ଅଧିକ ଏବଂ କେଉଁ ଦେଶରେ ଚିନି କମ୍ ଖାଆନ୍ତି ବୋଲି? ସେସବୁ ବିଷୟରେ ତ ଆଜିର ଏହି ଭିଡ଼ିଓଟି ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମେଡିକାଲ ଜର୍ନାଲ ଲେସେଣ୍ଟରେ ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜ୍ 2019 ଏକ ଅଧ୍ୟୟନ ପ୍ରକାଶିତ ହୋଇଛି। ମେଡିକାଲ ଜର୍ନାଲରେ ପ୍ରକାଶିତ ରିପୋର୍ଟକୁ ଏବେ ଇସ୍ରାଏଲ ମିଡିଆ ଉଚ୍ଚ ପ୍ରଶଂସା କରୁଛି। ବିଶ୍ୱରେ 195ଟି ଦେଶକୁ ଏହି ସ୍ୱାସ୍ଥ୍ୟ ଅନୁଧ୍ୟାନରେ ସାମିଲ କରାଯାଇଥିଲା, ଯେଉଁଥିରେ ଇସ୍ରାଏଲରେ ଖାଦ୍ୟପାନୀୟ ଜନିତ ମୃତ୍ୟୁର ହାର ବିଶ୍ୱର ଅନ୍ୟ କୌଣସି ଦେଶଠାରୁ କମ୍ ବୋଲି ଜଣାପଡ଼ିଛି। ଏଣୁ ରିପୋର୍ଟରେ ସୁସ୍ଥ ସ୍ୱାସ୍ଥ୍ୟ ଓ ଖାଦ୍ୟପାନୀୟ ମାମଲାରେ ଇସ୍ରାଏଲ ଲୋକଙ୍କର ଅନୁକରଣ ଲାଗି ପରାମର୍ଶ ଦିଆଯିବା ଯୋଗୁଁ ଦେଶବାସୀ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଲେଜେଣ୍ଡ ଜର୍ନାଲର ଏହି ରିପୋର୍ଟ ଅନୁସାରେ ଆପଣ ଖାଦ୍ୟପାନୀୟର ସୌକ ଯଦି କରନ୍ତି, ତେବେ ଡାଏଟ୍ରେ ଚିନିର ପରିମାଣ ବହୁତ ବଢ଼ିଯାଇପାରେ, କାରଣ ଇସ୍ରାଏଲ ଲୋକଙ୍କର ଚିନିର ଖର୍ଚ୍ଚ ଅଧିକ। ଏଠାରେ ବାର୍ଷିକ ପ୍ରତି ବ୍ୟକ୍ତି ପ୍ରାୟ 60 କେଜି ଚିନି ଖାଇଥାନ୍ତି। ଅର୍ଥାତ୍ ଜଣେ ଲୋକ ପିଛା ଦୈନିକ ଚିନି ଖର୍ଚ୍ଚ ପ୍ରାୟ 165 ଗ୍ରାମ ପର୍ଯ୍ୟନ୍ତ। ଦେଶର ସବୁଠାରୁ ବୟସ୍କ ବ୍ୟକ୍ତି ଦିନକୁ ଅନନ୍ୟ 30 ଚାମଚ ଚିନି ଖାଉଥିବା Israel National Council of Diabetes ପ୍ରମୁଖ ପ୍ରଫେସର ଇଟାମାର ରାଜ କହିଛନ୍ତି, ଯାହାକି ଶରୀର ପାଇଁ କମ୍ ବିପଦଜନକ ନୁହେଁ। ତେବେ ଇସ୍ରାଏଲ ପରେ ଆଉ ଚାରୋଟି ଦେଶ ମଧ୍ୟ ଚିନି ଖର୍ଚ୍ଚ କରିବାରେ ଆଗରେ। ଏମାନେ ହେଲେ ମ୍ୟାଲେସିଆ, ବାର୍ବେଡସ୍, ଫିଜି ଓ ବ୍ରାଜିଲ। ତେବେ ସବୁଠୁ କମ୍ ଚିନି ଖର୍ଚ୍ଚ କରୁଥିବା ଦେଶ ଭାବେ ଦକ୍ଷିଣ କୋରିଆ ବିଶ୍ୱର 1 ନମ୍ବର ଦେଶ। ଏଠାରେ ପ୍ରତି ବ୍ୟକ୍ତି ବାର୍ଷିକ 30.6 କେଜି ଚିନି ଖର୍ଚ୍ଚ କରିବାର ରେକର୍ଡ ରହିଛି। ଏହି ହିସାବରେ ଦେଖିବାକୁ ଗଲେ ବିଶ୍ୱର ସବୁଠୁ ଅଧିକ ଚିନି ଖର୍ଚ୍ଚ କରୁଥିବା ଦେଶ ହେଉଛି ଭାରତ। 2018 ମସିହାରେ ଭାରତ 25.39 ମିଲିୟନ ମେଟ୍ରିକ୍ ଚିନି ଖର୍ଚ୍ଚ କରିଥିଲା, ଯାହା ସମଗ୍ର ୟୁରୋପିଆନ ୟୁନିୟନର ଦେଶମାନଙ୍କର ବାର୍ଷିକ ମୋଟ ଚିନି ଖର୍ଚ୍ଚରୁ ଅନେକ ଗୁଣା ଅଧିକ ଥିଲା। ଏହି ହିସାବ ଅନୁସାରେ ଭାରତରେ ପ୍ରତି ବ୍ୟକ୍ତିଙ୍କ ବାର୍ଷିକ ଚିନି ଖର୍ଚ୍ଚ ପ୍ରାୟ 22 କେଜିରୁ ବି ଅଧିକ। ସମଗ୍ର ବିଶ୍ୱରେ ସ୍ୱାସ୍ଥ୍ୟ ସଚେତନ ସତ୍ତ୍ୱେ ବି ଚିନିର ଉପଯୋଗ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଇଣ୍ଟରନ୍ୟାସନାଲ ସୁଗାର ଅର୍ଗାନାଇଜେସନ ହିସାବ ଅନୁସାରେ 2001 ମସିହାରେ ସମଗ୍ର ବିଶ୍ୱରେ 123.4 ମିଲିୟନ ମେଟ୍ରିକ୍ ଟନ୍ ଚିନି ଖର୍ଚ୍ଚ ହୋଇଥିଲା। ତେବେ 2018 ବେଳକୁ ଏହାର ପରିମାଣ 172.4 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏଥିଲାଗି ବିଶେଷଜ୍ଞମାନେ ପ୍ରୋସେସଡ୍ ଫୁଡ୍କୁ ଦାୟୀ କରିଛନ୍ତି। ବିଶ୍ୱରେ ଏଭଳି ଖାଦ୍ୟର ବ୍ୟବହାର 70% ପର୍ଯ୍ୟନ୍ତ ବଢ଼ିଥିବା ବେଳେ ଖାଦ୍ୟକୁ ଅଧିକ ସ୍ୱାଦିଷ୍ଟ ଓ ରୁଚିକର କରିବା ଲାଗି ଏଥିରେ ପ୍ରଚୁର ଚିନିର ବ୍ୟବହାର ହେଉଥିବା କହିଛନ୍ତି, ଯାହାକି ଏବେ ବିଶ୍ୱର ପ୍ରଗତିଶୀଳ ଦେଶମାନଙ୍କରେ ଲୋକଙ୍କର ଓଜନ ବୃଦ୍ଧି ଓ ମେଦ ବୃଦ୍ଧିର କାରଣ ବୋଲି ବିଶେଷଜ୍ଞମାନେ ରିପୋର୍ଟରେ କହିଛନ୍ତି। ତେବେ ଜାଣିଲେ ତ ବିଶ୍ୱରେ ଏମିତି କେଉଁ ଦେଶରେ ଚିନିର ପରିମାଣ ସବୁଠାରୁ ଅଧିକ ଏବଂ କମ୍ ବ୍ୟବହାର କରାଯାଏ? ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଏହିପରି ଆହୁରି ଅପଡେଟ୍ ନ୍ୟୁଜ୍ ନେଇକି ମୁଁ ପୁଣି ଆସିବି ଆପଣଙ୍କ ପାଖକୁ ମୋ ଓଡ଼ିଶା ନ୍ୟୁଜ୍ରେ। ଧନ୍ୟବାଦ।